ରୋମାଞ୍ଚକର, ମନମୁଗ୍ଧକର। ଦେଖିବାକୁ ଯେମିତି ମନଲୋଭା, ସେମିତି କୌତୁକିଆ। ଜଙ୍ଗଲ ରାସ୍ତାରେ ଖୁସିରେ ଡିଆଁ ମାରୁଛନ୍ତି କୌତୁକିଆ କୃଷ୍ଣସାର ମୃଗ। ପଲ ପଲ ହୋଇ ଧାଇଁଛନ୍ତି ଚାରଣ ଭୂଇଁରେ। ଏ ଦୃଶ୍ୟ ଗୁଜରାଟ ଭାବନଗର ସ୍ଥିତ ବ୍ଲାକ୍ ବକ୍ ନ୍ୟାସନାଲ ପାର୍କର। ଗୋଟିଏ ଦୁଇଟି ନୁହନ୍ତି, ପ୍ରାୟ 700ରୁ 800 କୃଷ୍ଣସାର ମୃଗ ଏକକାଳୀନ ରାସ୍ତା ପାର ହେଉଛନ୍ତି। ଭିଡିଓଟି କିଛି ଦିନ ତଳର। ଗ୍ରାମରକ୍ଷକ ଦଳର ଜଣେ ଯବାନ ନିଜ ମୋବାଇଲରେ ଏହି ଭିଡିଓଟି ସୁଟିଂ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ପରେ ଏହା ଭାଇରାଲ ହୋଇଥିଲା। ଭିଡିଓଟିକୁ ଗୁଜରାଟର ଡିପାର୍ଟମେଣ୍ଟ ଅଫ୍ ଇନଫର୍ମେସନ ପକ୍ଷରୁ ମଧ୍ୟ ଟ୍ୱିଟର ଯୋଗେ ସେୟାର କରାଯାଇଥିଲା। ପରେ ଏହାକୁ ଦେଖି ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟରରେ ଏହାକୁ ସେୟାର କରି ଏକ୍ସିଲେଣ୍ଟ ବୋଲି ଲେଖିଛନ୍ତି। ଏଠି ବି ଦେଖନ୍ତୁ କେମିତି ଖୁସିରେ ବିଚରଣ କରୁଛନ୍ତି ହରିଣ। ଜଙ୍ଗଲରେ ଘାସ ଚରିବାରେ ଲାଗିଛନ୍ତି ପଲ ପଲ ହରିଣ। ଏ ଦୃଶ୍ୟ ଝାଡ଼ଖଣ୍ଡର ପଲାମୁ ଟାଇଗର ରିଜର୍ଭର। କରୋନା ସମୟରେ ଅଭୟାରଣ୍ୟ ବନ୍ଦ ଥିବାବେଳେ ପଶୁପକ୍ଷୀଙ୍କ ବଂଶବିସ୍ତାର ହୋଇଛି। ହରିଣଙ୍କ ସହ ହାତୀ ଓ ମାଙ୍କଡ଼ଙ୍କର ସଂଖ୍ୟା ବୃଦ୍ଧି ପାଇଛି। ତେବେ ହରିଣଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ବଢ଼ିଥିବା ଅଭୟାରଣ୍ୟ କର୍ତ୍ତୃପକ୍ଷ କହିଛନ୍ତି।
अब जंगल में तो बहुत जानवर का बढ़ोतरी हुआ है, डिस्टर्ब तो हो नहीं रहा है सर। जानवर का संख्या जहाँ देख रहे हैं सर, तहाँ बढ़ा हुआ है सर।
पार्क बंद होने से जानवर का जो है कि जनसंख्या भी बढ़ गया है और जानवर जो अंदर रहता था वो जो है ना कि अब बाहर रोड किनारे चरता है और बिंदास से।
जानवरों की काफ़ी अच्छी है और लगातार बढ़ने की सूचना प्राप्त हो रही है। हिरन ही ज़्यादा बढ़ रहे हैं। बाघों की संख्या तो जैसा कि आप जानते हैं कि 2018 में जो सेंसस हुआ था उसमें नील रिपोर्ट हुआ था, लेकिन टाइगर अभी इस अपने क्षेत्र में नहीं, अगल बगल इलाके से प्रमाण मिल रहा है।
ଲକଡାଉନ ଯୋଗୁଁ ସବୁକିଛି ବନ୍ଦ ରହିବା ଯୋଗୁଁ ବନ୍ୟପ୍ରାଣୀଙ୍କ ବଂଶବିସ୍ତାର ହୋଇଛି, ଯାହା ନିଶ୍ଚିତ ଭାବେ ଖୁସିର ଖବର। ବ୍ୟୁରୋ ରିପୋର୍ଟ, ଓଟିଭି।